ତ ଦେଖନ୍ତୁ, ହେଇଗଲା ଚୁଟି ଦାଢ଼ି କାଟି ପୁରା ଚିକ୍ ଚିକ୍। ଚାଲ ଦେଖିବା ଏବେ ଆଗକୁ କ'ଣ କ'ଣ କାମ ହେଉଛି। ଯିବାର ଅଛି ସବୁ, ବହୁତ ପେପର ୱାର୍କ ଅଛି କମ୍ପାନୀର ସବୁ। ଆଉ ଦେଖିଦିଅନ୍ତୁ, ଲେମନ୍ ରାଇସ୍ କାହାର? ଆମର। ତ ସାଙ୍ଗମାନେ, ମୁଁ ବାହାରିଗଲି କାମରେ। ମୁଁ ଯାଉଛି ଏବେ ଟିକେ ମାମୁଁଙ୍କ ପାଖକୁ, ତାଙ୍କର ଟିକେ ଦେହ ଖରାପ ତ, ମାନେ ଦେହ ଟିକେ। ଆଉ ଆପଣମାନଙ୍କର ଯଦି ସାଥ ରହିଲା, ଆମେ 100% ସେ ପୋଜିସନକୁ ଆସିବା। ଆଉ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ସେ ଜିନିଷ କେହି କରିନଥିବେ ଯେଉଁଟା ମୁଁ କରିବି। ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ଲାଇଫଟା କେମିତି କ'ଣ ସ୍ପେଣ୍ଡ ହେଉଛି, କ'ଣ ହେଉଛି ଦେଖିବା। ବର୍ତ୍ତମାନ ତ ମୋର କାମ ଯାଏ, ଟିକେ ଚୁଟି ଫୁଟି କାଟେ, ବହୁତ ବଡ଼ ବଡ଼ ହେଇଗଲାଣି ଆଉ କିଛି ସାଇଜରେ ବି ନାହିଁ, ଭଲ ଲାଗୁନି। ତ ଯାଏ ଚୁଟି କାଟିକି ଆସେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର କାମ। Let's go. ତ ଦେଖନ୍ତୁ, ହେଇଗଲା ଚୁଟି ଦାଢ଼ି କାଟି ପୁରା ଚିକ୍ ଚିକ୍। ଚାଲ ଦେଖିବା ଏବେ ଆଗକୁ କ'ଣ କ'ଣ କାମ ହଉଛି। Let's go. ତ ଦେଖ ଭାଇମାନେ, ଆଜି ହେଇଛି ଆମର ଖାଇ ଦେଇକି ବାହାରିବା କାମରେ। କାମ ଆଜି ପ୍ରବଳ ଅଛି, ମୋତେ ଯିବାର ଅଛି ସବୁ, ବହୁତ ପେପର ୱାର୍କ ଅଛି କମ୍ପାନୀର ସବୁ। ଆଉ ଦେଖିଦିଅନ୍ତୁ, lemon rice, chilli mushroom and rasgulla. Rasgulla କାହାର? ଆମର। ତ ସାଙ୍ଗମାନେ, ମୁଁ ବାହାରିଗଲି କାମରେ। ଦେଖିବା ଆଗକୁ ଚାଲ କ'ଣ କ'ଣ ହେଉଛି। ଖରା ପ୍ରବଳ, ଆଉ ଚାଲ ସାଙ୍ଗରେ ରୁହ, ଦେଖିବା କ'ଣ ଆଗକୁ ଆଗକୁ କ'ଣ କ'ଣ ହେଉଛି। ପ୍ରବଳ ଖରା, କିଛି ଦେଖାଉନି। ସନଗ୍ଲାସ୍ ପିନ୍ଧିଲା ବେଳକୁ ଟିକେ ଯାହା ଦେଖାଯାଉଛି, ନହେଲେ ପୁରା ଆଖି ପୁରା ଝଲଝଲ ହେଇଯାଉଛି। ପ୍ରବଳ ଗରମ, ପ୍ରବଳ ଗରମ, ପ୍ରବଳ ଗରମ। ଗାଡ଼ି ପୁରା ନିଆଁ ହେଇକି ଅଛି। ଓଫ, ଏସି ଟିକେ ଲଗେଇଦେଲେ ଓହ ଥଣ୍ଡା। ଓ ଚାଲ। ଚିକ୍ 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 ଚିକ୍। ତ ଭାଇମାନେ ଦେଖ, ମୁଁ ଆସିଛି ଏବେ ଗାଡ଼ିଟା ମୋର ଥୋଇବାକୁ। ଗାଡ଼ିଟା ଟିକେ ସର୍ଭିସିଂ କରିଦେବା, ଚାଲ ଯିବା। ଆଉ ଦେଖ, ଏଇଠି ମୋ ଗାଡ଼ିଟା ଏଇଟା। ତ ଏଇଠି ଆସିଛି ମୋ ସଙ୍ଗମ ଡିଟେଲିଂରେ, ଆଜି ଗାଡ଼ିଟା ସର୍ଭିସିଂ କରିବା। ପ୍ରୋବ୍ଲେମ୍ ହେଇଗଲା ଆଜି ଗାଡ଼ିଟା ମୋର ଆସୁ ଆସୁ ଆକ୍ସିଡେଣ୍ଟ ହେଇଗଲା ଗୋଟେ ଜାଗାରେ। ଏଇ ସାଇଡ଼ଟା ପୁରା ମୋର, ଏଇ ସାଇଡ଼ଟା ପୁରା, ଏଇ ସାଇଡ଼ଟା ଡେଣ୍ଟ ହେଇଯାଇଛି। ଏଇଠି ପୁରା ଏଇ ତଳଟା ଏଇଠି ଡେଣ୍ଟ ହେଇଛି, ଦେଖିବେ ଏଇଠି ଚିହ୍ନ ଅଛି, ଏଇ ଡୋରରେ ବି ଡେଣ୍ଟ ଅଛି। ଓ ମାଇଣ୍ଡଟା ବି ଆଜି ଟିକେ ଟେନସନ୍ ହେଇଗଲା, ମନଟା ଦୁଃଖ। ଦେଖିବା କ'ଣ କରିବା ଆଉ, ରାସ୍ତା ତ ଚଲେଇଲେ ଗାଡ଼ି ଏମିତିଆ ହବ। ହଉ ଦେଖିବା ଆଉ, ଟେନସନରେ ଛାଡ଼। ଏଇ ଦେଖ, ଡେଣ୍ଟ ହେଇଛି, ଦେଖିଲେ ଡେଣ୍ଟଟା। ଦେଖ ଭାଇ, ଏବେ କ୍ଲିୟର ଦେଖାଯାଉଥିବ। ଏଇ ଜାଗାଟା ଡେଣ୍ଟ ହେଇଛି, ଏଇ ଜାଗାଟା ଡେଣ୍ଟ ହେଇଛି, ଏଇଠି ତଳେ ମାଡ଼ ହେଇଛି, ଏଠି ସେଇ ହୁଇଲ୍ ବି ସ୍କ୍ରାଚ୍ ହେଇଛି ଏଠି। Shit. ଦେଖ ଭାଇ, ଗାଡ଼ି ଏବେ ପଳେଇ ଆସିଲା, ପୁରା ପଲିସ ଫଲିସ ହେଇକି ପୁରା ଚିକଣ ହବ ଗାଡ଼ି। ଓ ଗାଡ଼ି ଆଜି ପୁରା ନୂଆ ବୋହୂ ଆମର ହେଇଗଲା। ଆଉ Big Daddy, Big Daddy, Big Daddy is cleaning. ଚିକ୍ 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 ଚିକ୍। ଭାଇ, ସଙ୍ଗମ ପୁରା ମାନେ ଅଲଗା ପ୍ରକାର। ଭଦ୍ରକରେ ତା ସର୍ଭିସିଂଟା ଅଲଗା ପ୍ରକାର। ଗାଡ଼ି ମାନେ ପୁରା ଚିକ୍ ଚିକ୍ କରିକି ଛାଡ଼ିବେ। ମୁଁ ଏଠି ମୋ ଗାଡ଼ି ଆଣିବା ପାଖରୁ ଧୋଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ସଫା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍, ଭିତର ବାହାର ପଲିସ ସବୁ କିଛି। ଦେଖ ଭାଇମାନେ, ଏ ସୁନ୍ଦର ପୁରା ପଲିସ ଫଲିସ ହେଇଯିବାର ପୁରା ନୂଆ। ଦେଖ ତମକୁ ଡିଟେଲ୍ସ ପୁରା ପଲିସ ଫଲିସ କରି ପୁରା ଚିକଣ। ପୁରା ଗାଡ଼ି ସୋରୁମରେ ବାହାରିଲା ଭଳିଆ ଦେଖାଯାଉଛି। ପୁରା ସଫା। ସୋ ଭାଇମାନେ, ଗାଡ଼ି ଧୁଆ ସରିଗଲା, ଚାଲ ଏବେ ଯିବା ଘରକୁ। ଗାଡ଼ି କାମ ଶେଷ, ଯିବା ଟିକେ ମାମୁଙ୍କ ପାଖକୁ। ଠିକ ଅଛି ତ, ଚାଲ। ମୁଁ ଯାଉଛି ଏବେ ଟିକେ ମାମୁଙ୍କ ପାଖକୁ। ତାଙ୍କର ଟିକେ ଦେହ ଖରାପ ତ, ମାନେ ଦେହ ଟିକେ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଇସ୍ୟୁ। ତ ମୁଁ ଯାଉଛି ତାଙ୍କ ପାଖକୁ ଟିକେ ତାଙ୍କ କାମଟା ସାରିଦେଇ। ବ୍ୟସ୍ତ ହୁଅନି, କାଲିକି ଆମେ ଦେଖିବା ଭଦ୍ରକର କାଳୀ ପୂଜା। କାଲିଠୁ start Bhadrak Kali Puja episode. Wait please to tomorrow vlog. କାଲି ଆମେ ଭଦ୍ରକ କାଳୀ ପୂଜା ଦେଖିବା, ପାଖାପାଖି ଆଉ ସବୁ କାଳୀ ପୂଜା ଦେଖିବା। ଯାଜପୁର, ଭଦ୍ରକ, ବାସୁଦେବପୁର ସବୁ କାଳୀ ପୂଜା ମୁଁ ତମକୁ ଦେଖେଇବି ଭାଇମାନେ। ସମସ୍ତେ ମୋ ଫ୍ୟାମିଲି ମେମ୍ବର ସମସ୍ତେ କାଳୀ ପୂଜା ଦେଖିବ, don't worry, ସମସ୍ତେ ଦେଖିବ। ଆମେ ସମସ୍ତେ ଯିବା ମିଶିକି ଦେଖିବାକୁ। କ'ଣ କହୁଛ ଭାଇମାନେ, ରେଡି ତ? ଆଉ ତମେମାନେ ସବୁ କେମିତି ଅଛ, କ'ଣ କରୁଛ, ଦିନ କେମିତି କଟୁଛି, ଟିକେ କମେଣ୍ଟ ବକ୍ସରେ କୁହ। ଦେଖିଲେ ଗୋଟେ ମଜା ଲାଗିବ ନା, ନିଜକୁ ଘରୋଇ ଘରୋଇ ଫିଲ୍ ହବ। ମୋ ଫ୍ୟାମିଲି ମେମ୍ବର, ମୁଁ ବି ତାଙ୍କ କଥା ଜାଣିପାରିବି, ସେମାନେ ହିଁ ମୋ କଥା ଜାଣିପାରୁଛନ୍ତି, ତ ଗୋଟେ ଇଣ୍ଟରନାଲି ଗୋଟେ ଫିଲ୍ ଆସିବ। ଆଉ ସବୁ ଶୁଖିଲା ଶୁଖିଲା ହେଲେ କ'ଣ ଲାଗିବ? କମେଣ୍ଟ ବକ୍ସରେ କମେଣ୍ଟ କର, ଲାଇକ୍ କର, ମୁଁ ତ ଜାଣିବି ଆଟଲିଷ୍ଟ ମୋ ଫ୍ୟାମିଲି ମେମ୍ବର କେତେ। ଆଉ ମନେ ରଖିଥାଅ ଭାଇ, ମୁଁ ଏମିତି ଗୋଟେ ଜିନିଷ କରିବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ କେହି ବି ସେ ଜିନିଷ କରିନଥିବେ, କରିନାହାନ୍ତି। ଆଗକୁ ଆଗକୁ ଧୀରେ ଧୀରେ ହବ, ସବୁ ପ୍ଲାନିଂ ଚାଲିଛି, 100% ହବ। ଭଗବାନ କରନ୍ତୁ 100% ହବ। ମୁଁ ଭଗବାନଙ୍କୁ ଡାକୁଛି ସେ ସେଇ ପୋଜିସନକୁ ନେଇକି ଆସନ୍ତୁ ମୋତେ। ଆଉ ଆପଣମାନଙ୍କର ଯଦି ସାଥ ରହିଲା, ଆମେ 100% ସେ ପୋଜିସନକୁ ଆସିବା। ଆଉ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ସେ ଜିନିଷ କେହି କରିନଥିବେ ଯେଉଁଟା ମୁଁ କରିବି। ମାନେ ଯିଏ ବି ମୋ ଫ୍ୟାମିଲି ମେମ୍ବର ହେଇକି ରହିଛ, ବିଲିଭ୍ କର ଭାଇ, ତମେ ନିଶ୍ଚିତ ଭାବିବ ଯଦି ଗ୍ରୋ କରୁଛୁ, ଆମେ ସମସ୍ତେ ହିଁ ଗ୍ରୋ କରୁଛୁ। ତମେ ବି ଭାବିବ ଏ କଥା। ମୁଁ ଯେଉଁଟା କମିଟମେଣ୍ଟ କରେ ମାନେ ମୁଁ ସେଇଟା କରେ। ମୁଁ କମିଟମେଣ୍ଟ ଦେଇଛି ଆଉ କରୁଛି, ମାନେ ୟୁଟ୍ୟୁବରେ ଏମିତି ଗୋଟେ ଜିନିଷ କରିବି, ଫାର୍ଷ୍ଟ ଟାଇମ୍ ହେବ। ମୁଁ ତମକୁ କହୁଛି, ସେଇଟା ଫାର୍ଷ୍ଟ ଟାଇମ୍ ହିଁ ହେବ।
ହେଇପାରେ ମୋ ପୂର୍ବରୁ ଯଦି କିଏ କରିଦେଲା କରିଦେଲା, ମୁଁ ଜାଣିନାହିଁ। କିନ୍ତୁ ଆପଣମାନଙ୍କର ସପୋର୍ଟ ଯଦି ମୋ ସହିତ ରହିବ, ବିଲିଭ୍ କରନ୍ତୁ ଭାଇମାନେ, ଯେତେ ମୋ ଫ୍ୟାମିଲି ମେମ୍ବର ହେବେ, ୱାନ୍ସ ମନିଟାଇଜେସନ୍ ଷ୍ଟାର୍ଟ ହେଇଗଲା, ଯେତେ ବି ଫ୍ୟାମିଲି ମେମ୍ବର ଥିବ, ଯେତେ ବି, ମୁଁ କହୁଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଗ୍ରୋ କରିବ, ତମମାନଙ୍କ ପାଇଁ କରିବ। ଆଉ ଯଦି ବି ଡେଭଲପ୍ ହେବା, ଆମେ ସମସ୍ତେ ଡେଭଲପ୍ ହେବା, ଏକୁଟିଆ ମୁଁ ନୁହଁ। ଆଜି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଯେ ମୋ ଫ୍ୟାମିଲି ମେମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ବଡ଼, ଆଉ ଯଦି ଆମେ ଡେଭଲପ୍ କରିବା, ସାଙ୍ଗରେ ଡେଭଲପ୍ କରିବା। ମୁଁ କେବେ ଦେଖିନି ଯେ କେହି ସାଙ୍ଗରେ ଡେଭଲପ୍ କରୁଛନ୍ତି। କିନ୍ତୁ ମୁଁ ତୁମକୁ କଥା ଦେଉଛି, ଆମେ ଯଦି ଡେଭଲପ୍ କରିବା, ସାଙ୍ଗରେ ଡେଭଲପ୍ କରିବା, ନାଇଁ ତ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଡିଲିଟ୍ କରିଦେବି ଯଦି ମୋ କମିଟମେଣ୍ଟ ନ ରଖିଲି। ଆସିଗଲି ମାମୁଙ୍କ ଘରକୁ, ଯିବା ଚାଲ ଦେଖିବା ଆଜି ମାଇଁ ଆମର କ'ଣ ଖାଇବା ପିଇବା କରିଛନ୍ତି। ଆକ୍ଚୁଆଲି ମୋର ଗୋଟେ ମାମୁଁ ଘର ପାଇଁ ମୋର ଛୋଟବେଳୁ ବହୁତ ଇମୋସନ୍ ଅଛି, ବହୁତ ୱିକନେସ୍ ଅଛି। ମୋ ମାମୁଁ ଘର ପାଇଁ ମୋର ଟିକେ ଛୋଟବେଳୁ ବହୁତ ୱିକନେସ୍ ଅଛି, କାହିଁକି ନା ମୋର ଜନ୍ମଟା ମୋ ମାମୁଁ ଘରେ। ମାମୁଁ ଘରେ ମୁଁ ଜନ୍ମ ହେଇଥିଲି। ସୋ ମାମୁଁ ଘର କଥା କହିଲେ ମୋତେ ଟିକେ ଭଲ ଲାଗେ। ଚାଲ ଦେଖିବା, ଷ୍ଟେ ଟ୍ୟୁନ୍।